ତେବେ କ୍ୱେଶ୍ଚିନ୍ ଆଡ଼ରେ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଜି ହେଉଛି ଆମର ପ୍ରାକ୍ଟିସ୍ ସେଟ୍ 44 ନମ୍ବର। ଏହା ପୂର୍ବରୁ ଆମର 43ଟି ସମାପ୍ତ ହୋଇସାରିଲାଣି, ନାଇଁ କି? 43ଟା ଆମେ ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି କରିସାରିଲେଣି। ତାହେଲେ ଗୋଟେ ଭଲ ଆଚିଭମେଣ୍ଟ କହିବାକୁ ଗଲେ, ମାନେ ଗୋଟେ ଭଲ ଆଚିଭମେଣ୍ଟ ଏଟାକୁ ଦେଖିବାକୁ ଗଲେ, ଠିକ୍ ଅଛି। ତାହେଲେ ଏମିତି ଆମର ଅପ୍ ଟୁ ଏକ୍ଜାମ୍ ଯାଏ ଚାଲିବ। ମାନେ ଏକ୍ଜାମ୍ ଭିତରେ ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ କ୍ଲିୟର କରିନେବା, ବୁଝିଲା? ତାହେଲେ ଆରମ୍ଭ କରିଦେବା ଆଜିର କ୍ୱେଶ୍ଚିନ୍। ଚାଲ। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ପାଇଁ, ଲାଇକ୍ କରିନେବା ପାଇଁ ଏବଂ ଆପଣଙ୍କର ସହପାଠୀମାନଙ୍କ ସହିତ ସେୟାର କରିନେବା ପାଇଁ ଏବଂ ଭିଡ଼ିଓଟି କେମିତି ଲାଗିଲା ଶେଷରେ କମେଣ୍ଟ ଟିକେ କରିନେବା ପାଇଁ। 1 ନମ୍ବର କହିଲା, dash is a horticultural crop. ତାହେଲେ କେଉଁଟା ଗୋଟେ ହର୍ଟିକଲଚରାଲ କ୍ରପ୍ ବୋଲେ କ'ଣ କହିଲ? ଯେଉଁଟାକୁ ଆମେ କହୁଛେ ଉଦ୍ୟାନ କୃଷି, ବୁଝିହେଲା? ଉଦ୍ୟାନ କୃଷି ବା ବଗିଚା କୃଷି, ମାନେ ଛୋଟ ଛୋଟ ଟାଇପ୍ର ଯେଉଁଟା କୃଷି କହୁଛେ ଆମେ। ତାହେଲେ ଏଇଟା କ'ଣଟା ହେବ? ଧାନ, ଗହମ, ଟି ବୋଲେ ଚା ନା ପିନଟ୍? ପିନଟ୍ ବୋଲେ ଯେଉଁ ଆମର ବାଦାମ ଫାଦାମ ଟାଇପ୍ର। ତାହେଲେ ଏଥିରୁ କେଉଁଟା ହେବ? ଏଇଟା ହେବ ଆମର ଟିଟା। ଟି ହେଉଛି ଗୋଟେ ହର୍ଟିକଲଚରାଲ କ୍ରପ୍, ବୁଝିଲା? ତାପରେ ଚାଲ, dash are part of the stamens. ତାହେଲେ ଷ୍ଟାମେନ୍ର କିଏ କିଏ ପାର୍ଟ ଅଟନ୍ତି? ଷ୍ଟାମେନ୍ ବୋଲେ ଯେଉଁ ଆମର ରହିଲା ଫୁଲ, ବୁଝିଲା? ଆମର ଯେଉଁ ଫୁଲ ରହିଲା, ତାହେଲେ ସେଇ ଫୁଲର ତାହେଲେ ସେ ଫୁଲର ପାର୍ଟ ଗୁଡ଼ିକ କି କି, ବୁଝିଲା? ଫୁଲର ଯେଉଁ ଷ୍ଟାମେନ୍ ପାର୍ଟଟି ରହିଲା, ସେ ଷ୍ଟାମେନ୍ର ପାର୍ଟ ଗୁଡ଼ିକ କି କିଏ? Anther and ovary, anthers and filament, anthers and stigma, none of these. ଏଥିରୁ କେଉଁଟା ହେବ? ଆନ୍ଥର୍ସ ଆଉ ଫିଲାମେଣ୍ଟ, ବୁଝିଲା? ଏଇଟାକୁ କୁହାଯାଏ ଆନ୍ଥର ଆଉ ଏଇଟା ହେଲା ଆମର ଫିଲାମେଣ୍ଟ। ଏଇ ଟୋଟାଲଟାକୁ ଆମର କୁହାଯାଏ କ'ଣ? ଷ୍ଟାମେନ୍ ପାର୍ଟ। ମାନେ ପୁରୁଷ ଜନନାଙ୍ଗ ଗୁଡ଼ିକ ହେଲା ଫୁଲର କେଉଁଟା? ଏଇ ପାର୍ଟ ତକ, ବୁଝିଲା? ଏ ହେଇଯିବ କେଉଁଟା? Anther and filament, option number B. ତାପରେ ଚାଲ, the action of heating ores in the presence of oxygen is called. ତାହେଲେ ଅକ୍ସିଜେନ୍ ପ୍ରେଜେନ୍ସରେ ଆମେ ଆକ୍ସନ୍ ଅଫ୍ ହିଟିଂ ଓର୍ ବୋଲେ ଧାତୁ ପିଣ୍ଡ ଗୁଡ଼ିକୁ ହିଟ୍ କରିବା ବା ଉତ୍ତପ୍ତ କରିକି ଯେଉଁ ଆମେ ପ୍ରୋସେସଟା, ସେଇ ପ୍ରୋସେସଟା ଆମେ କ'ଣ କହିବା? ଅକ୍ସିଜେନ୍ ଦ୍ୱାରା ଯେଉଁଟା ହୁଏ, ରୋଷ୍ଟିଂ, କାଲସିନେସନ୍, କରୋସନ୍, ଏକ୍ସଟ୍ରାକ୍ସନ୍। ଏଇଟାକୁ କୁହାଯାଏ କାଲସିନେସନ୍ ବୋଲି, ଅକ୍ସିଜେନ୍ ଉପସ୍ଥିତିରେ, ବୁଝିଲା? ମନେ ରଖିବ। ତାପରେ ଚାଲ, which of the following is denser than the density of water? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଡେନ୍ସର, ମାନେ ଜଳର ଡେନ୍ସିଟି ଠାରୁ ଅଧିକ ଡେନ୍ସିଟି କାହାର? ଆଇସ୍ର, କର୍କର, ଆଇରନ୍ ନେଲ୍ର ନା ଥର୍ମୋକୋଲ୍ର? ଏ ଯେଉଁ ଆଇସ୍ ହେଉ, କର୍କ ହେଉ, ଥର୍ମୋକୋଲ୍ ହେଉ, ଇଏ ହେଉଛି ୱାଟର ଡେନ୍ସିଟି ଠାରୁ କମ୍, ସେଥିପାଇଁ ଜଳର ଉପରେ ଏଗୁଡ଼ିକ ଭାସିବାକୁ ଲାଗନ୍ତି। କିନ୍ତୁ ଆଇରନ୍ ନେଲ୍ଟା ଭାସେନି। କଣ୍ଟା ଗୁଡ଼ା ଭାସେ କି? କଣ୍ଟା ଗୁଡ଼ା ଜଳରେ ବୁଡ଼ିଯାଏ ବା। ତାହେଲେ ଇଏ ହେଇଯିବ ଆମର ଅପସନ୍ ନମ୍ବର ସି। ତାପରେ 5 ନମ୍ବର କ୍ୱେଶ୍ଚିନ୍ କି ଦେଖ, which of the following is not animal tissue? ତାହେଲେ ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଆନିମଲ୍ ଟିସ୍ୟୁଟି ଆମର ନୁହଁ? ପ୍ରାଣୀ ଟିସ୍ୟୁ କେଉଁଟା ଏଥିରୁ ନୁହଁ? Epithelial tissue, connective tissue, muscle tissue ନା ପାରେନକାଇମା? ପାରେନକାଇମା ଇଏ ହେଉଛି କ'ଣ? ପ୍ଲାଣ୍ଟ ଟିସ୍ୟୁ କି ନାଇଁ? ତାପରେ ଚାଲ, ପାରେନକାଇମା, ସ୍କ୍ଲେରେନକାଇମା, କୋଲେନକାଇମା, ଏ ତିନିଟା। ତାପରେ ଜାଇଲେମ୍, ଫ୍ଲୋଏମ୍। ତାପରେ କହିଲା, the stem or root circle grows due to. ଆଚ୍ଛା, ଭଲ କ୍ୱେଶ୍ଚିନ୍ ଟିଏ। ଷ୍ଟେମ୍ ଆଉ ରୁଟ୍ର ସର୍କଲ୍, ସର୍କଲ୍ ବୋଲେ କ'ଣ ବୁଝୁଛଟି? ଚେରର ସର୍କଲ୍ ବୋଲେ ତାର ପରିଧି। ତାମାନେ ପରିଧିଟା ଆମର କେଉଁଥିରେ, ମାନେ କାହା ଲାଗି ଗ୍ରୋ ହୋଇଥାଏ? Lateral meristem, intercalary meristem, apical meristem ନା ନନ୍ ଅଫ୍ these? ଏଇଟା ହେଇଥାଏ କାହା ଲାଗି? ଲାଟେରାଲ ମେରିଷ୍ଟମ୍ ଲାଗି।
କି ନାହିଁ? ପାର୍ଶ୍ୱିକ ମେରିଷ୍ଟମ୍ ଲାଗି ଗଛ ଗୁଡ଼ିକର ପରିଧିରେ ବୃଦ୍ଧି ଘଟିଥାଏ। ଠିକ୍ ଅଛି। ତାପରେ ଚାଲ, ଆମର ରହିଲା ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁ ତିନି ପ୍ରକାର ନାହିଁ କି? ପ୍ରଥମଟା ହେଲା ଏପିକଲ, ତାପରେ ଇଣ୍ଟରକାଲାରୀ, ତାପରେ ଲାଟେରାଲ। ଏପିକଲ ବୋଲେ ଅଗ୍ରସ୍ଥ, ଇଣ୍ଟରକାଲାରୀ ହେଉଛି ଓଡ଼ିଆରେ କ'ଣ ଥିଲା? ଅନ୍ତର୍ବିଷ୍ଟ ମେରିଷ୍ଟମ୍। ଲାଟେରାଲ ହେଉଛି ପାର୍ଶ୍ୱିକ ମେରିଷ୍ଟମ୍। ପାର୍ଶ୍ୱିକ ବୋଲେ ଚତୁଃପାର୍ଶ୍ୱ ଆଉ କ'ଣ। ତାପରେ କୋଶ୍ଚିନ୍ କି ଚାଲ। 7 ନମ୍ବର କୋଶ୍ଚିନ୍ ହେଲା, what is the relative tendency of an atom to attract electrons when it is bound to another atom? ତାହେଲେ ଏ ଯେଉଁ ଟେଣ୍ଡେନ୍ସି ରହିଲା ଆଟ୍ରାକ୍ଟ କରିବା, ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିବାର ଟେଣ୍ଡେନ୍ସି ଯେଉଁଟାକି ଆମର କ'ଣ ହେଇଥାଏ? ବାଉଣ୍ଡ ଟୁ ଆନାଦର ଆଟମ୍, ଅନ୍ୟ ଆଟମ୍ ସହିତ ଯେତେବେଳେ ବାଉଣ୍ଡ ହେବାକୁ ଯାଉଥାଏ, ସେତେବେଳେ ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିକି ଆଣିବାକୁ କ'ଣ ବୋଲି କୁହାଯାଏ? Electronegativity, electron attraction, quantum energy ନା ଆୟୋନାଇଜେସନ୍ ଏନର୍ଜି? ତାକୁ କୁହାଯାଏ ଇଲେକ୍ଟ୍ରୋନେଗେଟିଭିଟି, ମନେ ରଖିବ ତାକୁ। ତାପରେ 8 ନମ୍ବର କହିଲା, calculate the relative molecular mass of CO2। ତାହେଲେ CO2ର, କାର୍ବନ ଡାଇଅକ୍ସାଇଡ଼ର ମଲିକୁଲାର ମାସ୍ କାଢ଼। ଆଚ୍ଛା, ତାହେଲେ COO ଯୋଡ଼େ ରହିଲା, କାର୍ବନ ହେଲା କ'ଣ ଆମର 6 6 12, ଅକ୍ସିଜେନର ହେଲା 16, ଆଉ ଗୋଟେ 16 କି ନାହିଁ? ତାହେଲେ ଇଏ ହେଇଯିବ କେତେ? 16 ଦୁଗୁଣେ 32, 10 42, 2 44। ତାହେଲେ ଇଏ ହେଇଗଲା ଆମର option number B, molecular mass. ତାପରେ question, dash controls involuntary activities like sneezing and coughing. ଆଚ୍ଛା, କଣ୍ଟ୍ରୋଲ୍ସ ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟିଜ୍, ସ୍ନିଜିଂ ଆଉ କଫିଂ। ସ୍ନିଜିଂ ବୋଲେ କ'ଣ କହିଲ? ଘୁଙ୍ଗୁଡ଼ି ମାରିବା ବୋଧେ, ନାଇଁ କି? ତାହେଲେ ଏଇଗୁଡ଼ା ଆଉ କଫିଂ ବୋଲେ କାଶିବା, ଏଇଗୁଡ଼ାକ ଆମ ହାତରେ ଅଛି କି ନାଇଁ? ଆମେ ଚାହିଁଲେ କାଶିବା, ଆମେ ଚାହିଁଲେ କାଶିବାନି, କି ଆମେ ଚାହିଁଲେ ଘୁଙ୍ଗୁଡ଼ି ମାରିବା, ଆମେ ଚାହିଁଲେ ଘୁଙ୍ଗୁଡ଼ି ମାରିବାନି। ଏଇଟା ହୋଇଥାଏ କାହା ଲାଗି? ଏଇଟା ହେଉଛି ଏଇଗୁଡ଼ାକୁ କୁହାଯାଏ ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟିଜ୍ ବୋଲେ ଅନୈଚ୍ଛିକ କ୍ରିୟା ଯେଉଁଗୁଡ଼ାକୁ ଆମେ କହୁଛେ, ଯେଉଁଗୁଡ଼ା ଆମ ହାତରେ ନଥାଏ। ଯେମିତି ହାର୍ଟ ବିଟ୍। ହାର୍ଟ ବିଟ୍ ଆମ ହାତରେ ଅଛି ଯେ ନାଇଁ ଆମେ ହାର୍ଟ ବିଟ୍ କି ଚାହିଁଲେ ବଢ଼େଇଦେବା, ଆମେ ଚାହିଁଲେ କମେଇଦେବା? ନାହିଁ। ଏଇଗୁଡ଼ାକୁ କୁହାଯାଏ ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟି। ତାହେଲେ ଏଇଗୁଡ଼ା ହୁଏ କେଉଁଥିଲାଗି ନା ଏଥିପାଇଁ ଦାୟୀ କିଏ? ମେଡୁଲା, ସେରେବ୍ରମ୍, ପନ୍ସ ନା ସେରେବେଲମ୍? ଏଥିପାଇଁ ଦାୟୀ ହେଉଛି ମେଡୁଲା। ବୁଝିହେଲା? ମେଡୁଲା କେଉଁଟା? ଆମର ଯେଉଁ ରହିଲା ବ୍ରେନ୍, ବ୍ରେନ୍ ରହିଲା, ଏଇଠୁ ଆମର କ'ଣ ହେଇଛି? ବ୍ରେନ୍ ଷ୍ଟେମ୍ ବାହାରିକି ଅଛି, ଏମିତି ଯାଇଛି। ତାହେଲେ ଏଇଟା ହେଉଛି ପନ୍ସ, ଇଏ ହେଉଛି ମେଡୁଲା। ତାପରେ ଏଇଠୁ ବ୍ରେନ୍ ଷ୍ଟେମ୍ ଆମର ଆରମ୍ଭ ହେଲା। ମାନେ ବ୍ରେନ୍ ଷ୍ଟେମ୍ର କହିବାକୁ ଗଲେ ମୂଳଟା ହେଲା ଆମର କ'ଣ? ମେଡୁଲା ଆଉ କ'ଣ। ବୁଝିହେଲା? ତାପରେ ଚାଲ, the chemical formula of quick lime ବା ଯେଉଁଟାକୁ ଆମେ କହୁଛେ କଲି ଚୂନ। କଲି ଚୂନ ବା କ୍ୱିକ୍ ଲାଇମ୍କୁ ଆମେ କ'ଣ ବୋଲି କହୁ? CaCO3, CaCl2, CaOH whole two ନା CaO? ତାକୁ କୁହାଯାଏ calcium oxide, option number D. ଠିକ୍। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କହିଲା, which of the following statements is not correct regarding matters? ତାହେଲେ ଆମର ଯେଉଁ ମ୍ୟାଟର ବା ପଦାର୍ଥ ଗୁଡ଼ିକ ଯେଉଁ ଆମର ଅଛି, ପଦାର୍ଥର କେତୋଟି ଅବସ୍ଥା? ତିନୋଟି। ମାନେ ନର୍ମାଲି ଦେଖିବାକୁ ଗଲେ ଗୋଟେ ହେଲା କ'ଣ? ସଲିଡ୍, ଲିକ୍ୱିଡ଼, ଆଉ ଗୋଟେ ହେଲା ଗ୍ୟାସ୍। ଏ ତିନିଟା ଯାକ ଅବସ୍ଥା। ତାହେଲେ ଏଇଥିରୁ ଏଇ ତିନିଟା ଯାକ ଭିତରେ ଆମର କେଉଁ ପଏଣ୍ଟଟା ଏଥିରୁ ଠିକ୍ ନୁହେଁ? ଏ ଯେଉଁ ନିମ୍ନରେ ଚାରିଟା ଯାକ ପଏଣ୍ଟ ଅଛି, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଯେଉଁ ରହିଲା, ଏଇ ପଦାର୍ଥ ସମ୍ପର୍କରେ କେଉଁଟା ମିଛ କଥା ଆମକୁ କହୁଛି? Matter is made up of particles, ଇଏ ଠିକ୍ କଥା। ଆମର ପଦାର୍ଥ ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ପାର୍ଟିକିଲ୍ ବା ଅଣୁ ଅଣୁ ମିଶିକି ତିଆରି ହୋଇଥାଏ। There is a difference between particles of matter. ଆଚ୍ଛା, ପାର୍ଟିକିଲ୍ସ ମାନେ ପଦାର୍ଥ ଗୁଡ଼ିକ ମଧ୍ୟରେ, ପଦାର୍ଥ ଗୁଡ଼ିକର ପାର୍ଟିକିଲ୍ ଗୁଡ଼ିକ ମଧ୍ୟରେ ମାନେ ଡିଫରେନ୍ସ ଥାଏ, ଅଲଗା ଅଲଗା ଥାଆନ୍ତି। ଇଏ ବି ଠିକ୍ କଥା। ଅଲଗା ଅଲଗା, ଆରେ ସଲିଡ଼ର ପାର୍ଟିକିଲ୍ ଅଲଗା, ଲିକ୍ୱିଡ଼ର ଅଲଗା, ଗ୍ୟାସର ଅଲଗା। ସିରେ କହିଲା, there is no attraction force between particles of matter. ଆଚ୍ଛା, ପାର୍ଟିକିଲ୍ ଅଫ୍ ମ୍ୟାଟର ବା ପଦାର୍ଥ ଗୁଡ଼ିକର ଅଣୁ ଗୁଡ଼ିକ ମଧ୍ୟରେ ଆଟ୍ରାକ୍ସନ୍, ନୋ ଆଟ୍ରାକ୍ସନ୍ ଫୋର୍ସ ମାନେ କୌଣସି ଆକର୍ଷଣୀୟ ବଳ ନଥାଏ।
ଆକର୍ଷଣ ବଳ, ଆକର୍ଷଣ ବଳ ଥାଏ ନା ଆଉ ସଲିଡ଼ରେ ସବୁଠୁ ଅଧିକ ଥାଏ, ସେଥିପାଇଁ ସେ ଠୋସ୍ ବୋଲେ କଠିନ। ଲିକ୍ୱିଡ଼ରେ ତାଠୁ ଟିକେ କମ୍ ଥାଏ, ଅଣୁ ଅଣୁ ଭିତରେ ଆକର୍ଷଣ ବଳ, ଗ୍ୟାସରେ ତାଠୁ କମ୍ ଥାଏ। ତାହେଲେ ଇଏ ହେଇଯିବ ଅପସନ୍ ନମ୍ବର ସି। ବୁଝିଲା? ଡିରେ କ'ଣ ଦେଲା? The particles of matter moves continuously in fluid and air. ହଁ, ଠିକ୍ ଅଛି। ତରଳ ଆଉ ଗ୍ୟାସରେ ପାର୍ଟିକଲ୍ ଗୁଡ଼ିକ ମୁକ୍ତ ଭାବରେ ବିଚଳନ କରିଥାନ୍ତି ବା ବୁଲିଥାନ୍ତି। ଠିକ୍ ଅଛି। ତାହେଲେ ଇଏ ହେଇଯିବ ଅପସନ୍ ନମ୍ବର ସିଟା ହେଉଛି ଭୁଲ। 12 ନମ୍ବର ହେଲା, in the formula M equals to HI by HO, what is the meaning of M, HI, HO? ଆମର ଯେଉଁ ଫର୍ମୁଲା ରହିଲା M equal to HI by HO, ଏ ଯେଉଁ ଫର୍ମୁଲାଟା ରହିଲା ଏଟାର ଅର୍ଥ କ'ଣ? ଏମ୍ର ଅର୍ଥ କ'ଣ, ଏଚ୍ ଆଇର କ'ଣ, ଏଚ୍ ଓର କ'ଣ? ତାହେଲେ ଏମ୍ର ଅର୍ଥ ହେଲା ମାଗ୍ନିଫିକେସନ୍, ଏଚ୍ ଆଇର ହେଲା କ'ଣ କହିଲ? ହାଇଟ୍ ଅଫ୍ ଇମେଜ୍ ବା ଇମେଜ୍ ହାଇଟ୍, ଆଉ ଏଚ୍ ଓ ହେଲା ଅବଜେକ୍ଟ ହାଇଟ୍। ଇଏ ହେଲା ଇମେଜ୍। ତାହେଲେ ଦେଖ କେଉଁଠି ଅଛି। ଏରେ ଏମ୍ ମାସ୍, ଇଏ ତ ଭୁଲ। ବିରେ magnification, height of image, height of object, ଏଇଟା ହେବ ଅପସନ୍ ନମ୍ବର ବି। ନେକ୍ସଟ 13 ନମ୍ବର ହେଲା, to represent the speed of 72 kilometre per hour in metre per second we will write. ଆଚ୍ଛା, metre per second, kilometre per second, kilometre per ଆୱାରକୁ ଆମେ ପରିଣତ କରିବା କେଉଁଥିରେ? ମିଟର ପର ସେକେଣ୍ଡରେ କର। ତାହେଲେ 72 କି ମାନେ କେଉଁଥିରେ ଗୁଣିଲେ ଆମେ ପାଇବା ମିଟର ପର ସେକେଣ୍ଡ? 5 ବାଇ 18ରେ କି ନାହିଁ? ଏଇଟା ଆମେ ଥିଓରି କ୍ଲାସ୍ ପଢ଼େଇଲା ବେଳେ ବି କହିଥିଲେ, ଏଥିରେ ଆଉ ହଡ଼ବଡ଼ିଆ ହେବାର କିଛି ନାହିଁ ବି, ସମସ୍ତେ ପ୍ରାୟତଃ ଜାଣିଥିବ, ପଢ଼େଇଥିଲେ କ'ଣ। 18 ଚଉକୁ 72, 5 ଚଉକୁ 20 metre per second, option number A. ପରବର୍ତ୍ତୀ କ୍ୱେଶ୍ଚିନ୍ କି ଚାଲ। 14 ନମ୍ବରରେ ହେଲା, if electric charge equal Q, electric charge ହେଲା କ୍ୟୁ ଆଣ୍ଡ ଟାଇମ୍ ହେଲା T are given, what will be the formula for finding electric current? ତାହେଲେ electric current I equal to କ'ଣ? କ୍ୟୁ ବାଇ ଟି। ବୁଝିଲା? କରେଣ୍ଟ ଫର୍ମୁଲା ଜାଣିନି କି? I equal to କ'ଣ? କ୍ୟୁ ବାଇ ଟି। ଇଏ ହେଇଯିବ ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚିନ୍ କି ଚାଲ। 15 ନମ୍ବର ହେଲା, what will be the colour of the litmus solution when mixed with sulphuric acid? ତାହେଲେ ଆମେ ଯେତେବେଳେ ଲିଟମସ୍ ପେପରଟିକୁ ସଲଫ୍ୟୁରିକ୍ ଏସିଡ୍ ସହିତ ମିଶାଉଛେ, ସେତେବେଳେ ତାର କଲର୍ କ'ଣ ହେଇଯିବ? ସଲଫ୍ୟୁରିକ୍ ଏସିଡ୍, ଏସିଡ୍ କ'ଣ କରେ? ବ୍ଲୁରୁ ରେଡ଼୍ କରେ କି ନାହିଁ? ତାହେଲେ ଇଏ ହେଇଯିବ କ'ଣଟି? Blue, option number D, red ହେଇଯିବ। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, the resistance of the wire is in the inverse ratio of. ଆଚ୍ଛା, ୱାୟାରର ବା ତାରର ଯେଉଁ ରେଜିଷ୍ଟାନ୍ସଟା ସେ ଇନଭର୍ସ ରେସିଓ କାର? Inverse ratio? Cross section area, temperature, resistivity ନା ଲେନ୍ଥ? ଏଇଟା ହେବ କ୍ରସ୍ ସେକ୍ସନ୍ ଏରିଆ। ବୁଝିଲା? ରେଜିଷ୍ଟାନ୍ସ ଇନଭର୍ସଲି ଏଇଟାକୁ କୁହାଯାଏ କ'ଣ? କ୍ରସ୍ ସେକ୍ସନ୍ ଏରିଆ। ହେଲା, ମନେ ରଖିବ। ତାପରେ ଚାଲ 17 ନମ୍ବର ହେଲା, a sound source sends waves of frequency 400 hertz and 2.5 meter wave length, what will be the speed of the sound? ତାହେଲେ ସାଉଣ୍ଡ ୱେଭ୍ ବିଷୟରେ କହିଲା, ଆମର ଫର୍ମୁଲା ଜାଣିଛେ, S equal to frequency into lambda ବା ୱେଭ୍ ଲେନ୍ଥ। ଫର୍ମୁଲା ଜାଣିଛେ, ପକେଇ ଦିଅ। ସ୍ପିଡ୍ ଆମକୁ ପଚାରିଛି ଟି। A sound source sends wave frequency ହେଲା ତାର ଏତିକି ଆଣ୍ଡ 2.5 ମିଟର ହେଲା ତାର ୱେଭ୍ ଲେନ୍ଥ ବୋଲେ lambda, what will be the speed of sound waves? ତାହେଲେ ସାଉଣ୍ଡ ୱେଭ୍ର ସ୍ପିଡ୍ ଆମେ କେତେ କାଢ଼ିବା? ଫ୍ରିକ୍ୱେନ୍ସି ହେଲା 400 ଗୁଣନ ଲାମ୍ବଡ଼ା ହେଇଗଲା କେତେ? 2.5 ମିଟର ନାଇଁ କି? ଇଏ ହେଇଯିବ କେତେ? 25 ବାଇ 10। ତାହେଲେ 25 ଚଉକୁ 100, ଇଏ ହେଇଗଲା 1000। ତାହେଲେ ଇଏ ହେଇଯିବ ଆମର ଅପସନ୍ ନମ୍ବର ବି, 1000 ମିଟର ପର ସେକେଣ୍ଡ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର କହିଲା, an object was thrown upwards at a speed of 14 meter per second and flew 10 meter high. Calculate the time taken by the object to reach the highest point. ତାହେଲେ ତାର ଉଚ୍ଚତମ ବିନ୍ଦୁରେ ପହଞ୍ଚିବାକୁ କେତେ ସମୟ ନେବ ସେ ଆମକୁ କାଢ଼ିବାକୁ କହିଛି। ଗୋଟେ ଅବଜେକ୍ଟଟିକୁ ବା ଗୋଟେ ବସ୍ତୁଟିକୁ ଆମେ ଫୋପାଡ଼ିଲେ ଉପରକୁ, ତାହେଲେ ଏଇଟା ହେଲା ଧର ଆମ ପଏଣ୍ଟ, ଉପରକୁ ଆମେ ଫୋପାଡ଼ିଲେ ଆମେ at a speed of 14 meter per second, ତାମାନେ ଇନିସିଆଲ ଭେଲୋସିଟି ହେଲା 14 meter per second, flew 10 meter high ବୋଲେ 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ସେ ଗଲା। ଏଠୁ ଧର 10 ମିଟର ହେଇଗଲା। ତାହେଲେ ଏଇଟା ହେଲା ଆମର ତାର କ'ଣ ଆମର ହାଇଏଷ୍ଟ ପଏଣ୍ଟ ହେଇଗଲା, ଏ ଗୋଟାକ ହାଇଏଷ୍ଟ ପଏଣ୍ଟ ହେଇଗଲା। Calculate the time taken by the object to reach the highest point. ତାହେଲେ ଉଚ୍ଚତମ ବିନ୍ଦୁରେ ପହଞ୍ଚିବା ପାଇଁ ଅବଜେକ୍ଟଟି କେତେ ସମୟ ନେବ ସେଇଟା ଆମକୁ କାଢ଼ିବାକୁ ପଡ଼ିବ, ବୁଝିଲା? ତାହେଲେ ଇନିସିଆଲ ଭେଲୋସିଟି ହେଲା 14 ମିଟର ପର ସେକେଣ୍ଡ, ତାହେଲେ ଫାଇନାଲ ଭେଲୋସିଟି ହେଇଯିବ ଆମର 0 meter per second. 0 meter per second କ'ଣ ପାଇଁ ହେଲା? କାରଣ ଏଇଟା ହାଇଏଷ୍ଟ ପଏଣ୍ଟରେ ଯେତେବେଳେ ବସ୍ତୁଟି ଆମର ପହଞ୍ଚିଲା ତାର ପରିବେଗ ହେଇଯିବ ଶୂନ୍ୟ, ସେଇଥିପାଇଁ ଆମର ଫାଇନାଲ ଭେଲୋସିଟି ହେଇଗଲା 0 meter per second and flew 10 meter high, ଏବଂ ତାର ହାଇଟ୍ ହେଇଗଲା 10 meter. Calculate the time taken, କେତେ ସମୟ ତାହେଲେ ନେଉଛି। ତାହେଲେ ଏଇଟା ଫର୍ମୁଲା କେଉଁଟା ପଡ଼ିବ? ଯେଉଁଟା ଆମେ ପଢ଼ିଥିଲେ V equal to U plus AT। ଏଠି ଏଟି ନ ହେଇକି ଏଠି ହେଇଯିବ କ'ଣ GT, ବୋଲେ ଭେଲୋସିଟି ଡ୍ୟୁ ଟୁ ଗ୍ରାଭିଟି। ଓ ଆମେ ଯେଉଁଟା ପଢ଼ିଥିଲେ କ'ଣ ହେଟା ମୋସନ୍ ଡ୍ୟୁ ଟୁ ଗ୍ରାଭିଟି, ଏଠି ପଡ଼ିଯିବ ଗ୍ରାଭିଟି ବୋଲେ ମାଧ୍ୟାକର୍ଷଣ ଶକ୍ତି। ତାହେଲେ ଫର୍ମୁଲା ପଡ଼ିଲେ କେତେ ହେବ? ଫାଇନାଲ୍ ଭେଲୋସିଟି ହେଇଗଲା 0, ଇନିସିଆଲ୍ ଭେଲୋସିଟି ହେଉଛି 14 meter per second plus acceleration ବୋଲେ ଏଠି ଗ୍ରାଭିଟି ପଡ଼ିବ, ତାମାନେ ଏଠି ପଡ଼ିବ -9.8 meter per second। ଆଉ ଟାଇମ୍ କେତେ ଲାଗିଲା? ଆଚ୍ଛା, ଆମେ ଯେତେବେଳେ ପଢ଼ିଥିଲେ ଇଏ ହେଲା ଆମର ଗୋଟେ ପଏଣ୍ଟ, ଆମେ ଏଇଠି କରିଥିଲେ ଯେତେବେଳେ ଭେଲୋସିଟିଟା ଗୋଟେ ମାନେ ଧର ଗୋଟେ ସଂଖ୍ୟା ରେଖାଟେ ରହିଲା, ତାର ଉପରକୁ ଯେତେବେଳେ ଯିବ ସେତେବେଳେ ସବୁବେଳେ ଆମେ ତାକୁ ନେବା ପଜିଟିଭରେ। ଯଦି ଏଇ ଗାର ତଳକୁ ଆମର ସବୁବେଳେ ହେଲା, ତାମାନେ ଆମର ପଏଣ୍ଟଟା ଥିଲା କେଉଁଠି? ଏଇଠି ଥିଲା ପଏଣ୍ଟଟା, ଏଇଠୁ ମାନେ ଭୂମି ଉପରକୁ ଗଲା, ତାମାନେ ସେଇଟାକୁ ଆମେ ନେବା ପଜିଟିଭ ବୋଲିକି ନେବା। ତାହେଲେ ୟାକୁ ଆମେ ନେବା ପଜିଟିଭରେ ତାକୁ ନେବା, ଇଏ ନେଗେଟିଭରେ ଆଉ ଯିବନି। ତାହେଲେ ଇଏ ହେଇଗଲା 14 meter per second plus -9.8 into t, ତାମାନେ ଇଏ ହେଇଯିବ କେତେ? ୟାକୁ ଆଉ ଥରେ ଲିଭେଇ କରିବାକୁ ପଡ଼ିବ। ଇଏ ହେଇଗଲା 14, ୟୁ ଆମର ଭି ତ ହେଇଗଲା ଫାଇନାଲ୍ ଭେଲୋସିଟି 0, 14 ଗୁଣନ ଏ ପ୍ଲସ୍ ଇଏ ହେଇଗଲା -9.8 ଟି, ଏତିକି ଆମର ହେଇଗଲା କି ନାଇଁ? ଆଚ୍ଛା, ଇଏ ହେଇଯିବ ଆମର କେତେ? 14ଟା ଏପଟକୁ ଆଇଲେ -14, ତାହେଲେ ଇଏ ହେଇଯିବ -9.8, ଏପଟେ ଗୁଣି ହେଇକି ଅଛି, ଏପଟକୁ ଆଇଲେ -9.8 ହରି ହେଇଯିବ କି ନାଇଁ? ଇଏ ହେଇଯିବ ଇକ୍ୱାଲ୍ ଟୁ ଟି। ତାହେଲେ ଟି ଇକ୍ୱାଲ୍ ଟୁ ହେଇଯିବ 9.8 ହେଲେ 10 ଯଦି ରହିବ, ଇଏ ହେଇଯିବ ଆମର ମାଇନସ୍କୁ ମାଇନସ୍ କଟିଗଲା, ଇଏ ହେଇଯିବ କେତେ? 140/98। ଆଚ୍ଛା, 140/98 ହେଲେ ଇଏ ହେଇଯିବ ଦୁଇରେ ତାକୁ କାଟିଲେ 70, 2 ଚଉ 8, 2 9 18, 70/49 ନାଇଁ କି? ଆଚ୍ଛା, ତାକୁ ଗୁଣିଲେ କେତେ ହେବ? 49 କେ 49, ଇଏ ହେଇଯିବ ଆମର 21। ଆଚ୍ଛା, 21 ହେଲେ ପଏଣ୍ଟ ଦେଲେ ଶୂନଟେ ଲାଗିବ, 210। ତାହେଲେ 49 49 ଚଉ 5 20, ହଁ 49 ଚଉକୁ ହେବ। ତାହେଲେ ଇଏ ହେଇଯିବ 1.43 second, option number B ହେଲା, ଅପସନ୍ ନମ୍ବର ବି ହେଇଯିବ ଇଏ। ତାକୁ କରିକି ଦେଖିନେବ ଉତ୍ତରଟା। ଆଉ ମନେ ରହିଲା ଏଠି କ'ଣ ଆମେ କେମିତି କଲେ? ଭେଲୋସିଟିଟା ଯେହେତୁ ଆମର ଭୂମି ଉପରକୁ ରହିଲା, ତାକୁ ଆମେ ପଜିଟିଭରେ ନେବା, ଯଦି ତଳେ ଥାନ୍ତା ତାକୁ ନେଗେଟିଭରେ ଆମେ ନେଇଥାନ୍ତେ।
ଆସିଲେରେସନ୍ ମାନେ ଗ୍ରାଭିଟିଟାକୁ ଆମେ ସବୁବେଳେ -9.8 ବୋଲି ନେବା, ପଢ଼ିଲା ବେଳେ କହିଥିଲେ। ତାପରେ 19 ନମ୍ବରକୁ ଚାଲ। What does the process of fertilization take place in the human body? ତାହେଲେ ହ୍ୟୁମାନ୍ ବଡ଼ିରେ ଯେଉଁ ଫର୍ଟିଲାଇଜେସନ୍ଟା ହୁଏ ବା ନିଷେଚନ ଯେଉଁଟା ହୁଏ, ସେଇଟା ଆମର କେଉଁଟାରେ ଘଟେ? ଆଚ୍ଛା, ଆମର ଏଇଟା ହେଲା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଇଏ ହେଲା ଆମର କ'ଣ? ଏଥିରେ ଫିମେଲ୍ ଅଣ୍ଡକୋଷ ଆମର ତିଆରି ହୁଏ, ଅଣ୍ଡାଶୟ ଏଇ ପାର୍ଟରେ। ତାହେଲେ ଏଇ ପାର୍ଟଟା ଆମର ହୁଏ କ'ଣ? ଫାଲୋପିଆନ୍ ଟ୍ୟୁବ୍ ୟାକୁ କୁହାଯାଏ। ତାହେଲେ ଏପଟେ ଯେତେବେଳେ ଆମର ସ୍ପର୍ମ ଏଣ୍ଟର କରେ, ସେ ସବୁ ଆମର କ'ଣ କରନ୍ତି? ଶୁକ୍ରାଣୁ ଗୁଡ଼ିକ ଗତି କରି କରି ଏଇ ଜାଗାକୁ ଆସନ୍ତି। ଏଇ ଜାଗାରୁ ଅଣ୍ଡା ଗୁଡ଼ିକ ଏଇ ଜାଗାକୁ ଯାଏ। ତାହେଲେ ଫାଲୋପିଆନ୍ ଟ୍ୟୁବ୍ସରେ ଆମର ଫର୍ଟିଲାଇଜେସନ୍ଟା ହୋଇଥାଏ ବା ନିଷେଚନଟା ଆମର ହୋଇଥାଏ, ଅପସନ୍ ନମ୍ବର ଏ। ତାପରେ 20 ନମ୍ବର ହେଲା, force by acceleration equal to dash. Force by acceleration ହେଲା କ'ଣ? ଆମେ ଜାଣିଛେ force equal to m into a, ତାମାନେ ବଳ ଇକ୍ୱାଲ୍ ଟୁ ମାସ୍ ବୋଲେ ବସ୍ତୁତ୍ୱ ଗୁଣନ ତ୍ୱରଣ। ଏଠି ପଚାରିଲା ଫୋର୍ସ ବାଇ ଆସିଲେରେସନ୍, ତାହେଲେ ଫୋର୍ସ ବାଇ ଆସିଲେରେସନ୍ ଇଏ ହେଲେ ଇଏ ହେଇଯିବ ମାସ୍ ବା ବସ୍ତୁତ୍ୱ, ଅପସନ୍ ନମ୍ବର ସି। 21 number, the number of chromosomes present in normal human beings. ତାହେଲେ କ୍ରୋମୋଜୋମ୍ ସଂଖ୍ୟା ଆମର କେତେ ବା ଗୁଣସୂତ୍ର ସଂଖ୍ୟା କେତେ? ଆମେ ଯେଉଁ ରହିଲେ ମନୁଷ୍ୟମାନଙ୍କର ଗୁଣସୂତ୍ର ସଂଖ୍ୟା ହେଉଛି କେତେ? 46, 43, 58 ନା 24? ଇଏ ହେଉଛି 46। 23 ଯୋଡ଼ା ବା 23 ପେୟାର ଆଉ 46ଟା। 23 ପେୟାର ଥିଲେ ଟିକେ କନଫ୍ୟୁଜ୍ ହୋଇଥାନ୍ତେ। ଆଉ 22 ନମ୍ବର ହେଲା, coliform bacteria found in which human organs? ଆଚ୍ଛା, କଲିଫର୍ମ ବୋଲେ ଯେଉଁଟାକୁ ଆମେ କହୁଛେ ଇ କୋଲି ବ୍ୟାକ୍ଟେରିଆ ଯେଉଁଟା, ତାହେଲେ ଇ କୋଲି ବ୍ୟାକ୍ଟେରିଆଟା ବା ଜୀବାଣୁଟା ମଣିଷର କେଉଁ ଜାଗାରେ ଥାଏ? ଲାର୍ଜ ଇଣ୍ଟେଷ୍ଟାଇନରେ ଥାଏ ବୋଲେ ବୃହଦନ୍ତ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍ ବୋଲେ କ୍ଷୁଦ୍ରାନ୍ତ୍ର, ଲିଭର ବୋଲେ ଆମର କ'ଣ ଯେଉଁଟାକୁ କହୁଛେ କ'ଣ ଯକୃତ ବା ହାର୍ଟ ଯେଉଁଟାକୁ ଆମେ କହୁଛେ ହୃତ୍ପିଣ୍ଡ, ଏଇଟା ଆମର ଥାଏ ସ୍ମଲ୍ ଇଣ୍ଟେଷ୍ଟାଇନରେ ବୋଲେ କ୍ଷୁଦ୍ରାନ୍ତ୍ରରେ। ତାପରେ 23 ନମ୍ବର ହେଲା, the reaction of copper sulphate and iron producers iron sulphate and dash. ତାହେଲେ ରିଆକ୍ସନ୍ ହେଲା କେଉଁଟା ନା copper sulphate CuSO4 plus iron ବୋଲେ Fe gives rise to iron ଦିଏ, ଆଉ କ'ଣ ଦିଏ? ଇଏ ଦିଏ କ'ଣ? And iron producers iron sulphate ବୋଲେ FeSO4 ଦିଏ, ତା ସହିତ କ'ଣ ଦିଏ? କପର ଦିଏ କି ନାଇଁ? ଏଇଟା ହେଇଗଲା ଆମର କ'ଣ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନଟା। ଫେରସଟା ତାକୁ କ'ଣ କଲା? କପର ସଲଫେଟ୍ରୁ କପରକୁ ଅଲଗା କରିଦେଲା। ଇଏ ହେଇଗଲା ଅପସନ୍ ନମ୍ବର ସି। ତାପରେ କ୍ୱେଶ୍ଚିନ୍ କି ଚାଲ, which one is known as the father of periodic table? ତାହେଲେ ପିରିୟଡ଼ିକ୍ ଟେବୁଲର ଜନକ କିଏ ସେ? ତାହେଲେ ପିରିୟଡ଼ିକ୍ ଟେବୁଲର ଜନକ ହେବେ କିଏ ସେ? ମେଣ୍ଡେଲିଭ, ରଦରଫୋର୍ଡ, ମୋଜଲେ ନା ଥମସନ୍? ଇଏ ହେବେ ମେଣ୍ଡେଲିଭ। 25 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଫୁଲ୍ ଫର୍ମ ଅଫ୍ BCG। ଆଚ୍ଛା, ଯେଉଁ BCG ଟୀକା ରହିଲା, ଆମେ ଯେଉଁଟାକୁ ନେଉଛେ କେଉଁ ଟାଇମ୍ରେ? ଯକ୍ଷ୍ମା ରୋଗ ହେଲେ ବା ଟିବି ରୋଗ ଯେଉଁଟାକୁ ଆମେ କହୁଛେ, ଟିବି ରୋଗ ଟାଇମ୍ରେ ଆମେ BCG ଟୀକା ନେଉଛେ। ତାହେଲେ ସେଇ BCG ଟୀକାର ଫୁଲ୍ ଫର୍ମ କ'ଣ? Big cell Guerin, Bacillus Calmette Guerin, option number B, Bacillus Calmette Guerin. ଠିକ୍ ଅଛି, ତାହେଲେ ଇଏ ହେଇଗଲା ଆମର କ'ଣ 25ଟି କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ଲାସ୍ 45 ନମ୍ବରରେ ଦେଖା ହେବ। ଠିକ୍ ଅଛି, ତାହେଲେ ଇଏ ଥିଲା ଆଜିର କ୍ଲାସ୍। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିନେବେ। ରହୁଛି, ଧନ୍ୟବାଦ।